ସୁବର୍ଣ୍ଣପୁରରେ ସୁନା ଖଣି ନାହିଁ, କିନ୍ତୁ ବିଭିନ୍ନ ଜାଗାରେ ରହିଛି ମୂଲ୍ୟବାନ ପଥର ଖଣି। ଏଭଳି ସନ୍ଧାନ ମିଳିଛି ଜିଲ୍ଲାର ବୀର ମହାରାଜପୁର ଉପଖଣ୍ଡର ଗୋପପାଲି ଗାଁରେ। ଏ ଗାଁରେ ମୂଲ୍ୟବାନ ପଥର ଥିବା ଖବର ମିଳିବା ପରେ ପୋଲିସ ପ୍ରଶାସନ ତତ୍ପର ହୋଇଛି। ଶହ ଶହ ଲୋକ ମୂଲ୍ୟବାନ ଜେମ୍ ଷ୍ଟୋନ୍ ପାଇବା ଆଶାରେ ଗାଁରେ ଥିବା ଜମିକୁ ଖୋଳି ଦେଇଛନ୍ତି। ଘଟଣା ପ୍ରଚାରିତ ହେବା ପରେ ଖଣି ଅଧିକାରୀଙ୍କ ସମେତ ବୀର ମହାରାଜପୁର ତହସିଲଦାର ଏବଂ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଖୋଳାଯାଉଥିବା ସ୍ଥାନକୁ ସିଲ୍ କରିଛନ୍ତି। ଖବର ଅନୁସାରେ ଗୋପପାଲି ଗାଁର ବାସିନ୍ଦା ହୀରାଲାଲଙ୍କର ଏକ ଜମିରେ ମୂଲ୍ୟବାନ ରତ୍ନପଥର ମିଳିଥିବା ଖବର ମିଳିବା ପରେ ଶହ ଶହ ଲୋକ ରୁଣ୍ଡ ହୋଇ ମାଟିକୁ ଖୋଳିବାରେ ଲାଗିଥିଲେ। ହୀରାଲାଲ ନୂଆ ଘର ତିଆରି କରିବା ପାଇଁ ନିଜ ଜମିରେ ମାଟି ଇଟା ତିଆରି କରୁଥିଲେ। ଇଟା ତିଆରି କରିବା ସମୟରେ ଜଣେ ଶ୍ରମିକ ରତ୍ନପଥର ଥିବାର ସନ୍ଧାନ ପାଇଥିଲେ। ଏ ଖବର ଜଣାପଡ଼ିବା ପରେ ଜମି ମାଲିକ ହୀରାଲାଲର ବାରଣ ସତ୍ତ୍ୱେ ଶତାଧିକ ଲୋକ ରତ୍ନପଥର ଏବଂ ଜେମ୍ ଷ୍ଟୋନ୍ ଭଳି ମୂଲ୍ୟବାନ ପଥର ପାଇବା ଆଶାରେ ମାଟି ଖୋଳିଥିଲେ। ପରେ ଜମି ମାଲିକ ଏନେଇ ପୋଲିସକୁ ଖବର ଦେଇଥିଲେ। ବୀର ମହାରାଜପୁର ପୋଲିସ ସମ୍ପୃକ୍ତ ଅଞ୍ଚଳକୁ ଯାଇ ମାଟି ଖୋଳିବା ପାଇଁ ବାରଣ କରିଥିଲା। ପୋଲିସ ଘଟଣା ଉପରେ ତୀକ୍ଷ୍ଣ ନଜର ରଖିଥିବା ବେଳେ 144 ଧାରା ଜାରି କରାଯାଇଛି। ରାଜସ୍ୱ ଖଣି ବିଭାଗର କର୍ମଚାରୀ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ପୋଲିସ ପଥର ଖୋଳାଯାଉଥିବା ସ୍ଥାନକୁ ସିଲ୍ କରିବା ସହିତ ଲୋକେ ପଥର ପାଇବା ଆଶାରେ ଖୋଳିଥିବା ଗାତଗୁଡ଼ିକୁ ପୋତି ଦେବା ପାଇଁ ବ୍ୟବସ୍ଥା କରିଛି। କିଛି ବର୍ଷ ପୂର୍ବେ ବଡ଼ମାଳ ଗାଁରେ ମୂଲ୍ୟବାନ ପଥର ଚାଲାଣ ହେଉଥିବା ଘଟଣା ସାମ୍ନାକୁ ଆସିଥିଲା। ବେଆଇନ ଖଣି ଖନନ ଯୋଗୁଁ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଥିଲା।
ଖାଲି 144 ଧାରାଟେ କରିଦେଇକରି ବନ୍ଦ କରିଦେଇକରି କିଛି ମୂଲ୍ୟ ନାହିଁ। କାହିଁ ଲାଗି କିଛି ଦିନ ପରେ ଫେର ଚୋରି ହେଇକରି ସେଟା ଶାଗ ମାଛ ଦରରେ ଲୋକ ବିକ୍ରି କରିଦେବେ। ତେଣୁ ପ୍ରଶାସନ ତୁରନ୍ତ କେନ୍ତିକରି ଏ ଜାଗାରେ ଗୋଟେ ଫ୍ୟାକ୍ଟ୍ରି ହେଇପାରବା ମାଇନ୍ସର ଏବଂ ପିଲାମାନଙ୍କୁ ଏନଗେଜ୍ କରି ହେବା, ଯେହେତୁ ଅଞ୍ଚଳର ସୁନା ପଥର ବହୁତ ବାହାରୁଛେ, ସେ ଇ ଅଞ୍ଚଳର ବି ବିକାଶ ହେବା ଏବଂ ସରକାରର ବି ରାଜସ୍ୱ ବଢ଼ବା। ଇଟା ଯଦି କଲେ ଆମର ଅଞ୍ଚଳବାସୀ ନିଶ୍ଚିତ ଭାବରେ ଉପକୃତ କରିବେ।
ସାଣ ଲୋକମାନଙ୍କୁ ଦଲାଲମାନେ ଲଗେଇକିରି କୁଡ଼େଇ କରୁଛନ୍ ଏବଂ ସେମାନେ ଗୋଟେ ଅସାଧୁ ମେଣ୍ଟ କରିକିରି ପୋଲିସ ପ୍ରଶାସନ ସାଙ୍ଗରେ ଏସବୁ କାରବାର ଚଲେଇଛନ୍, ଯେନ୍ଟାକି ଆମେ ପୁରା ଏକଦମ ଷ୍ଟ୍ରଙ୍ଗଲି ତାର ମାନେ ବିରୋଧ କରୁଛୁ, ନିନ୍ଦନୀୟ ସେଟା ବି। ଯଦି ସେଟାକେ ବେସ୍ କରିକି, ଯଦି ସେ ରତ୍ନପଥରକେ ବେସ୍ କରିକି ଅଞ୍ଚଳରେ ଯଦି କିଛି ଡେଭଲପମେଣ୍ଟ ହେଇପାରତା କିମ୍ବା କୌଣସି ଯଦି ସେଥିର ବାବଦରେ କିଛି ଯଦି କିଛି ଇଣ୍ଡଷ୍ଟ୍ରି ଟାଇପ୍ର ଗୋଟେ ହେଇପାରତା, ସେଟା କିଛି ରିଫାଇନ୍ ଫିଫାଇନ୍ ହେଇକି ଯଦି ବାହାରକେ ଚାଲାନ ହେଇତା, ସରକାରୀ ସ୍ତରରେ କିଛି ଉଦ୍ୟମ ହେଲେ ସେଥିର୍ଲାଗି ତାର ମାନେ ସ୍ୱାଗତ ଯୋଗ୍ୟ। ବାକି ଯେନ୍ ଟାଇପ୍ର ଏସବୁ ଚାଲିଛେ, ଏଇଟା ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ ନୁହେଁ।
ଯେତେବେଳେ ସେ କଥା ଆପଣମାନଙ୍କ ମାଧ୍ୟମରେ ମୁଁ ଜାଣିବା ପାଇଲି, ମୁଁ ନିଜେ ସେ ସ୍ପଟ୍ ଭିଜିଟ୍ କରିଥିଲି। ତ ମୁଁ ସୁପାରିଶ କରିଥିଲି ତିନିଟା କାମ କରିବା ପାଇଁ। ପ୍ରଥମ କଥା ହେଉଛି, ସେ ଜାଗାରେ ଯେ ପଟ୍ଟାଦାର ଅଛନ୍ତି ତାର ଜମିକୁ ଡିମାର୍କେସନ୍ କରିବା ପାଇଁ। ଡିମାର୍କେସନ୍ କଲା ପରେ ପାଖାପାଖି ବାହାରିଲା 3 ଏକର ଜାଗା ବାହାରିଲା, ସେଟା 2.89 ଏକର୍ସ ବାହାରିଲା, ଯେଉଁ ପାଖେ ଲୋକ ଖୋଳାଖୋଳି କରୁଥିଲେ। ପ୍ରଥମେ ସେ ଲୋକଙ୍କୁ ନୋଟିସ୍ ଦିଆହେଲା, ସେ ତାର ଇଟା ହଟାଇ ଦେଲେ। ତାପରେ ଆମେ ସେ ଜାଗାକୁ ମାଟିରେ ଆବଦ୍ଧ କରିଦେଲୁ। ଦ୍ୱିତୀୟରେ ସେ ଲୋକଙ୍କ ରିପୋର୍ଟ ନେଇ ଆମେ ଗୋଟେ କ୍ରିମିନାଲ କେସ୍ କରାଗଲା ଯେ ତା ମାଟି ଏବଂ ତା ଭିତରୁ କିଛି ମୂଲ୍ୟବାନ ଜିନିଷ ଲୋକ ଚୋରୁଛନ୍ତି ବୋଲିକରି ଗୋଟେ 379 143 IPC case ଗୋଟେ କରାଗଲା। ତୃତୀୟ କଥା, ସେ ଜାଗାରେ ଆମେ ବର୍ତ୍ତମାନ 144 ଧାରା କ୍ଲାମ୍ପ କରିଛୁ ଆମେ। ତ ୟା ପରେ ମୁଁ ଭାବୁଛି ଆଉ କୌଣସି ଅସୁବିଧା କିଛି ହେଉନି, ଲୋକ ସେଠି ଠିକ୍ ଭାବରେ ଅଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅମିତାଭ ନନ୍ଦ ଆମ ସହିତ ଯୋଡ଼ି ହୋଇଛନ୍ତି। ଅମିତାଭ, କ'ଣ ଥିଲା ଘଟଣାକ୍ରମ ଏବଂ ମାଟି ଭିତରୁ ରତ୍ନପଥର ବାହାରିବା ଘଟଣା ଲୋକଙ୍କୁ କେତେ ଆଚମ୍ବିତ କରିଛି, ଲୋକ କେତେ ମାତ୍ରାରେ ଆସିଥିଲେ ଏବଂ ବର୍ତ୍ତମାନ ସମୟରେ 144 ଧାରା ଜାରି କରାଯାଇଛି, କ'ଣ ଥିଲା ମୋଟ ଘଟଣାକ୍ରମ?
ହଁ ସଂଗ୍ରାମ, କିଛି ଦିନ ତଳେ ହୀରାଲାଲ ଯୋଉ ଗୋପପାଲି ଗାଁ, ଯୋଉଠିକି ମୁର୍ସୁଣ୍ଡି ପଞ୍ଚାୟତର ଗୋପପାଲି ଗାଁର ହୀରାଲାଲ ତାଙ୍କ ଜମିକୁ ଯାଇଥିଲେ, କିଛି ମାଟି ଖୋଳିଥିଲେ ଇଟା ଗଢ଼ିବା ପାଇଁ। ସେ ଯେତେବେଳେ ଦେଖିଲେ ସେ ଭିତରୁ କିଛି ମୂଲ୍ୟବାନ ପଥର ସେ ତାଙ୍କ ଜମି ତଳୁ ବାହାରୁଛି, ଏଇ ଘଟଣାଟି ସାଙ୍ଗେ ସାଙ୍ଗେ ଏରିଆରେ ପ୍ରାୟ ପ୍ରଚାର ହେଇଯାଇଥିଲା। ପ୍ରଚାର ହେଲା ପରେ ସମସ୍ତେ ଭାବିଲେ ହୀରାଲାଲଙ୍କ ଜମିରୁ ହୀରା ବାହାରୁଛି। ମାନେ ପ୍ରଚାର ହେଲା ପରେ ଶହ ଶହ ଲୋକ ଯାଇକରି ସେଠି ଜବରଦସ୍ତି ହୀରାଲାଲଙ୍କ ଜମିକୁ ଖୋଳି ପକେଇଥିଲେ। ମାଟି ସେମାନେ କୋଡ଼ି କୋଦାଳ ଧରିକି ଆସିକିରି ପାଖାପାଖି 6 ଫୁଟ 5 ଫୁଟ ଏରିଆରୁ ମାନେ ତଳକୁ ସେମାନେ ଖୋଳିକିରି ରତ୍ନପଥର ଆସିଲେ। କିନ୍ତୁ
ଏଇ ଖୋଳିବା ବେଳେ, ଏଇ ଯୋଉ 5-6 ଫୁଟ ଖୋଳିବା ବେଳେ କିଛି ପଥର ମିଳୁଥିଲା ସେମାନଙ୍କୁ, ରତ୍ନପଥର?
ହଁ, କିଛି ବେରୁଜ ଜାତୀୟ ପଥର, ବେରୁଜ ନୀଲମ, ଯୋଉଟା ସେତେ ମୂଲ୍ୟବାନ ନୁହଁ, କିନ୍ତୁ ସେଇ ଜାତୀୟ ପଥର ମିଳୁଥିବା ଲୋକେ କହୁଛନ୍ତି ଯାହା ସେଇ ଅଞ୍ଚଳରେ। ଆଉ ସଂଗ୍ରାମ, ଆଉ ଗୋଟେ କଥା, ଏଇଟା କିଛି ବର୍ଷ ପୂର୍ବରୁ, ମାନେ ପାଖାପାଖି 8-10 ବର୍ଷ ପୂର୍ବରୁ ଏଇଭଳିଆ ଘଟଣା ଗୋଟେ ନଜରକୁ ଆସିଥିଲା, ଯୋଉଠିକି ସେଥିପାଇଁ ସେ ଅଞ୍ଚଳରେ ବ୍ୟାପକ ଭାବରେ ପୋଲିସ ମୁତୟନ କରାଯାଇଥିଲା ଆଉ ସେଟାକୁ ସିଲ୍ କରାଯାଇଥିଲା। କିନ୍ତୁ ପରିସ୍ଥିତି ସ୍ୱାଭାବିକ ହେଲା ପରେ ପୋଲିସ ପୁଣି ସେଠୁ ଉଠାଯାଇଥିଲା। ସଂଗ୍ରାମ,
ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ବଜାୟ ରହିଛି। 144 ଧାରା ଜାରି କରିବା ପରେ ଅଞ୍ଚଳ ସମ୍ପୂର୍ଣ୍ଣ ଖାଲି କରିଦିଆଯାଇଛି, ଏକଥା କୁହାଯାଇପାରିବ?
ସମ୍ପୂର୍ଣ୍ଣ ଭାବରେ ଶାନ୍ତି ଶୃଙ୍ଖଳା ଅଛି ବୋଲି କୁହାଯାଇ ପାରିବନି, କାହିଁକି ଲୋକ ଯୋଉ ଆଶା କରୁଛନ୍ତି ରତ୍ନପଥର ପାଇକି ରାତାରାତି କୋଟିପତି ହେବା ପାଇଁ, ମାନେ ଲୋକ ଚାହିଁ ବସିଛନ୍ତି। ପୋଲିସ ଯଦି 144 ଧାରା ଜାରି କଲା ପରେ କିଛି ପୋଲିସକୁ ସେଠି ମୁତୟନ କରାଯାଇଛି। କଲା ପରେ ଲୋକ କିନ୍ତୁ ଚାହିଁ ବସିଛନ୍ତି କେତେବେଳେ ପୋଲିସ ଆଖିରେ ଧୂଳି ଦେଇ ସେମାନେ ଖୋଳିକି ରତ୍ନପଥର ଆଣିବେ। ଆଉ ଗୋଟେ କଥା ସଂଗ୍ରାମ ଆପଣଙ୍କୁ କହିବି, ଯୋଉ ପ୍ରଥମେ ଯେତେବେଳେ ହୀରାଲାଲ ଖବର ଦେଇଥିଲେ ପୋଲିସକୁ, ପୋଲିସ ଗୋଟେ କିଛି ପୋଲିସକୁ ପଠେଇଦେଲା ବୀରମହାରାଜପୁର ପୋଲିସ ଅଞ୍ଚଳକୁ। ଲୋକ କିନ୍ତୁ ପଥର ମାରି ସେମାନଙ୍କୁ ଘୋଡେଇ ଦେଇଥିଲେ। ଆଉ କିଛି ସାମ୍ବାଦିକ ମଧ୍ୟ ସେମାନଙ୍କ ଆକ୍ରମଣ ଶିକାର ହେଇଥିଲେ ଏଥିରେ। ତାପରେ ଏସପି ନିଜେ, ସୁବର୍ଣ୍ଣପୁର ଏସପି ନିଜେ ଘଟଣାସ୍ଥଳକୁ ଯାଇକିରି 2 ପ୍ଲାଟୁନ ପୋଲିସ ନେଇକିରି ସେଇଠି ଶାନ୍ତି ଶୃଙ୍ଖଳା ପାଇଁ ଚେଷ୍ଟା କରିଥିଲେ। ଲୋକଙ୍କର କିଛି ସାଇକେଲ ଜବତ କରିଥିଲେ ସେଇଠି। ବର୍ତ୍ତମାନ କୁହାଯିବ ଗୋଟେ ପ୍ରକାର ଯଦିଓ ଟେନସନ ଅଛି ଜାଗାରେ, ବର୍ତ୍ତମାନ କିନ୍ତୁ କୌଣସି
ଚାପା ଉତ୍ତେଜନା ରହିଛି ବୋଲି କୁହାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଅମିତାଭ ସମସ୍ତ ସୂଚନା ପାଇଁ।